ନିର୍ମଲାଙ୍କ ନବମ ବଜେଟ୍ରେ 2047 ବିକଶିତ ଭାରତର ଛାପ। ଏମ୍ଏସ୍ଏମ୍ଇ ପାଇଁ 10,000 କୋଟିର ଫଣ୍ଡ, 15% ବଢ଼ିଲା ପ୍ରତିରକ୍ଷା ଖର୍ଚ୍ଚ। ଘୋଷଣା କଲେ ମହାତ୍ମା ଗାନ୍ଧୀ ଗ୍ରାମ ସ୍ୱରାଜ ସ୍କିମ୍। ମୋଦି କହିଲେ, ଖୁବ୍ ଶୀଘ୍ର ତୃତୀୟ ବଡ଼ ଅର୍ଥନୀତି ହେବ ଭାରତ। କେନ୍ଦ୍ର ବଜେଟ୍ରେ ଓଡ଼ିଶାକୁ ତିନି ବଡ଼ ଉପହାର। ବିରଳ ମୃତ୍ତିକା କରିଡର ସହ ଖଣିଜ ପରିବହନ ଲାଗି ନିର୍ମାଣ ହେବ ଜାତୀୟ ଜଳମାର୍ଗ 5। କଇଁଛ ଅଣ୍ଡାଦାନ ସ୍ଥଳୀର ହେବ ଉନ୍ନତି। ମୁଖ୍ୟମନ୍ତ୍ରୀଙ୍କ ସାଧୁବାଦ, କହିଲେ ରାଜ୍ୟକୁ ବରଦାନ ହେବ ସିଟି ଇକୋନୋମିକ୍ ରିଜିଅନ୍। ଶସ୍ତା ହେବ ମୋବାଇଲ, ବ୍ୟାଟେରୀ ଓ କ୍ୟାନ୍ସର ଔଷଧ। ବଢ଼ିବ ମଦ ଓ ବିଡ଼ା ସାମଗ୍ରୀ ରେଟ୍। ଏଣେ ବଜେଟ୍ ଦିନରେ ବି ସୁନାରୂପା ଦରରେ ବଡ଼ ହ୍ରାସ। ସେୟାର ବଜାର କ୍ରାଶ। ଆୟକର ସ୍ଲାବ ଅପରିବର୍ତ୍ତିତ। ଜୁଲାଇ 31 ଯାଏଁ ITR 1 ଓ 2ରେ ରିଟର୍ଣ୍ଣ ଦାଖଲ। ଓଡ଼ିଶାରୁ ଚୋରି, ପଶ୍ଚିମବଙ୍ଗ ପାଇଁ କରୁଥିଲେ କି ଗୁପ୍ତଚରୀ? ଭଞ୍ଜନଗରରେ ଗିରଫ 20 ଜଣିଆ ବଙ୍ଗୀୟ ଲୁଟେରା ଗ୍ୟାଙ୍ଗକୁ ନେଇ ବଢ଼ିଲା ରହସ୍ୟ। ପୋଲିସ ଆଶଙ୍କା, ଗୁପ୍ତ ତଥ୍ୟ ପାଇଁ ଲୁଟିଥିଲେ ହଜାରେରୁ ଅଧିକ ମୋବାଇଲ ସହ ଟ୍ୟାବ୍। ଆବଶ୍ୟକ ପଡ଼ିଲେ ରିମାଣ୍ଡ। ପଞ୍ଚାୟତ ଭୋଟ ପାଗ ଭିଡ଼ା ପାଇଁ ନେତା ଗାଁ ମୁହାଁ। ବଜେଟ୍ରୁ ଫାଇଦା ସହ ଏସ୍ଆଇଆର୍ ବିଷୟରେ ବୁଝାଇ ପଞ୍ଚାୟତ ପଲ୍ସ ମାପିବେ ବିଜେପି ନେତା। ଚାଷୀ ସମସ୍ୟା ଓ ଆଇନ ଶୃଙ୍ଖଳା ପ୍ରସଙ୍ଗରେ କାଲିଠୁ ବରଗଡ଼ରୁ ବିଜେଡିର ଅଭିଯାନ। ଜିଲ୍ଲା ବୁଲି ସଂଗଠନ ସଜାଡୁଛନ୍ତି ପିସିସି ମୁଖିଆ। ଏବଂ କାଲି ଓଡ଼ିଶା ଆସିବେ ମହାମହିମ। ପାଞ୍ଚ ଜିଲ୍ଲାରେ ବିତାଇବେ 6 ଦିନ। ଯାଜପୁରରେ ବିରଜା ଦର୍ଶନ ସହ ପୁରୀ ଶ୍ୱେତଗଙ୍ଗାରେ ପିଣ୍ଡଦାନ ପାଇଁ ବ୍ୟାପକ ଆୟୋଜନ। ଫକୀରମୋହନ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ସମାରୋହରେ ବି ଯୋଗଦେବେ ରାଷ୍ଟ୍ରପତି।